ପ୍ରିୟତମା, ଏ ପିରତିରେ ପଶା ଖେଳିବା। ସେଇ ଅଭୁଲା ବିମଳ ଗାୟକ ରତ୍ନ ପ୍ରଭାତ ସାହୁଙ୍କର କଣ୍ଠରୁ ସେ ଗୀତ ଆପଣ ଶୁଣୁଥିଲେ। ଆଜି ଟିକେ ଆପଣ ଶୁଣନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପଦଟାଏ ହେ ଆସ ପ୍ରିୟତମା, ଏ ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା। ଓହୋ। ପଞ୍ଚମଦାନ ପଡ଼ିଲେ, ଆହା ପଞ୍ଚମ ପଞ୍ଚମଦାନ ପଡ଼ିଲେ, କୈଳାସଟି ଚାଳନା କରିବା ହେ ପ୍ରିୟତମା, ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା, ପଶା ଖେଳିବା। ଇଏ ଚତୁଷ୍ପଦୀ ମାନ, ଚତୁଷ୍ପଦୀ ମାନ ଆଜ୍ଞା। ତୁମର ନବବଳା ଇଏ କମଳମତୀ ତୁମର ଓହୋ କମଳମତୀ କମଳା କି ସୁକୁମାରୀ, କମଳା କି ସୁକୁମାରୀ, ମଧୁ ତୁମିବା ପ୍ରିୟତମା, ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା। ସେତିକି କଲା ହାରିଲେ ବସିବୁ ତଳେ, ଜିତିଲେ ବସିବୁ ତଳେ, ହାରିଲେ ବସିବୁ ତଳେ। ତୋର ତୋର କହିଲା ପଶା କାଠିରେ ମାପିବା ପ୍ରିୟତମା, ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା। ପ୍ରଭାତ ସାହୁ କହିଥିଲେ ଗୋଟିଏ କଥା, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କଳେ। ଇଏ ଯୋଡ଼ାକେନ୍ଦୁରେ ବାଦୀପାଲା ହଉଛି ଦୁଇ ଜଣ ଗାୟକଙ୍କ ଭିତରେ, ଜଣେ ହାରିବ ନହେଲେ ଜଣେ ଜିତିବ। ଆଉ କଣ ଏ ଯୋଡ଼ାକେନ୍ଦୁ ମଞ୍ଚ ହାରିବ? ଜଣଙ୍କ ଭିତରେ ଜଣେ ହାରିବ, ଜଣେ ଜିତିବ। ସୁନ୍ଦର କବିତା ଆଜ୍ଞା। ହାରିଲେ ବସିବୁ ତଳେ, ଜିତିଲେ ବସିବୁ ତଳେ, ହାରିଲେ ବସିବୁ ଓହୋ, ଜିତିଲେ ବସିବୁ। ପଶା କାଠିରେ ମାପିବା ପ୍ରିୟତମା, ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା। ଗଲା ପଶା କାଠି କିସାମୁଳି ଇଏ ଗଡ଼ାଇବୁ ଧୀରେ ଭାଇ, ସାଉଳି ଗଡ଼ାଇବୁ। କେଡ଼େ ସୁନ୍ଦର ଦେଖନ୍ତୁ, ମାନଭଞ୍ଜନ ହଉଥବ, ମାନଭଞ୍ଜନ ହଉଥବ। ମାନଭଞ୍ଜନ ଭିତରେ ପ୍ରେମିକ ପ୍ରେମିକାଙ୍କର ଚାତୁର୍ଯ୍ୟ ଦେଖା କେମିତି। କଣ କହିଲେ? ଏ ପୁଅ, ସ୍ୱାମୀ ଯଦି ରାଗିଯିବେ ସ୍ତ୍ରୀ ଉପରେ ଟିକେ କୋପ ଦୃଷ୍ଟି ପକେଇ ଦିଅନ୍ତି ନା, ରାଗି ଯାଆନ୍ତି ମାନ ଭିତରେ। କଣ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। କଣ ତମକୁ ତୋର ପଶା କାଠିରେ ମାପିବା। ସେତିକି ଗଲା ପଶା କାଠି କି ସାଉଳି ଗଡ଼ାଇବୁ ଧୀରେ ଭାଇ, ପଶା କାଠି ଗଡ଼ାଇବୁ, ପଶା କାଠି ସାଉଳି।
ଯେତେ ଗାଆନ୍ତୁ ତାଙ୍କ ଭଳି କିଏ ଗାଇବ? ର ଆଜି କଥାବସ୍ତୁ ଭିତରେ ଆମେ କଳିରେ ଖାଲି ଶୁଣିବା ଏକ ରାକ୍ଷସ, ଏକ ଭକ୍ତ, ଏକ ଦେବୀ, ଏ ଠାକୁର ଠାକୁରାଣୀ କିଏ? ହଉ, ପଦଟେ ସଙ୍ଗୀତ ଗାଅ, ଟିକେ ଚାହା ପିଇଦେବା।
ଆଜ୍ଞା, ଆପଣ ଜମା ହେତ ପିଉନାହାନ୍ତି ଆଉ। ମୃଦଙ୍ଗେ